ଭଗବାନ ମଣିଷକୁ ଜନ୍ମ ଦେଲା ବେଳେ ତା ସାଙ୍ଗରେ ଦୁଃଖ, କଷ୍ଟ, ହସ, କାନ୍ଦ ସବୁ ଦେଇଛନ୍ତି। ଅନ୍ୟ କାହାର ଦୁଃଖରେ ଦିନ କଟିଲା ବେଳେ ଆଉ କାହାର ଖୁସିରେ ଦିନ ସରିଯାଇଛି। ହେଲେ କାହାରି ଦୁଃଖ କଷ୍ଟକୁ ଦେଖି ହସ ପରିହାସ କରିବା ଆଦୌ ଉଚିତ ନୁହେଁ। ଆଜି ମୁଁ ତମମାନଙ୍କୁ ସେଇ ଦୁଃଖ, କଷ୍ଟ, ହସ ପରିହାସ ବିଷୟରେ ଗୋଟେ ସୁନ୍ଦର କାହାଣୀ କହିବି, ତମମାନେ ଶୁଣିବ? ଗୋଟେ ଗାଁରେ ମାଧବ ବୋଲି ଗୋଟେ ଗଉଡ଼ ପିଲାଟି ଥିଲା। ତାର ସ୍ତ୍ରୀ ଗୌରୀ। ଗୌରୀ ଘର କାମ ସାଙ୍ଗରେ ରୋଷେଇବାସ କାମ ବି କରେ। ମାଧବ ନିତିଦିନ ଗାଈ ଗୋଠକୁ ନେଇ ଜଙ୍ଗଲକୁ ଚରେଇବାକୁ ଯାଏ। ଦିନ ସାରା ଗାଈମାନଙ୍କୁ ଜଙ୍ଗଲରେ ଚରିବାକୁ ଛାଡ଼ିଦିଏ। ଏ ଗଛରୁ ସେ ଗଛ ଚଢ଼ି ଫଳ ତୋଳି ଖାଏ। ସଞ୍ଜ ଯେତେବେଳେ
ଓ ଗୌରୀ, ଆରେ ଗାଈ ଫିଟେଇଲୁ ନା ନାଇଁ ମ?
ହଁ, ଫିଟେଇ ଦେଇଛି। ଏଇଠି ବସ, ଆସ ଟିକେ ଦେଖି ଯାଇଯିବ।
ମତେ ତୁ ବୁଝି ଶିଖାନା, ବୁଝିଲୁ?
ମୁଁ କଣ କହୁଥିଲି କି ଏଇ ଚଲା ବାଟରେ ସାପ ବେଙ୍ଗ କେତେ କଣ ସବୁ ଜୀବଜନ୍ତୁ ବୁଲୁଛନ୍ତି।
ମୁଁ କଣ ଜାଣିନି? ହେଲା, ମୋ ଚିନ୍ତା ଛାଡେ। ମୁଁ କଣ ଜଙ୍ଗଲକୁ ବେଶୀ ବାଟ ଯାଉଛି କିଲୋ? ପାଣି ପଡି ପୁରା ଏଟା ଘାସ ସବୁ ଉଠିଗଲାଣି।
ସେଇ ଘାସରେ ତ ବଡ ବଡ ଜନ୍ତୁ ଥିବା ବି ମତେ ଭୟ ଲାଗୁଛି।
ଏଇ ଠେଙ୍ଗେଣି ଦେଖିଛୁ କି? ଏଇ ଠେଙ୍ଗେଣି ଯେପର୍ଯ୍ୟନ୍ତ ମୋ ହାତରେ ଅଛି, ସାପ ତ ସାପ, ତା ବାପା ବି ମୋ ପାଖ ମାରିବନି, ବୁଝିଲୁ? ବେଳ ହେଇଗଲାଣି, ଛାଡ ଛାଡ ଛାଡ, ଉଠିଲ। ଜାମୁକୋଳି, ଆରେ ବାବା, ମସ୍ତ ଜାମୁକୋଳି। ଏ ଗୌରୀ, ଆଲୋ ମରିଗଲି ଲୋ ବୋଉ, ଏ ବାପା, ମରିଗଲି ଲୋ ବୋଉ।
କଣ ହେଲା, କଣ ହେଲା, କଣ ହେଲା ମ?
ଖାଲି କୁଣ୍ଡେଇ ହଉଛି ଲୋ।
ଅଙ୍ଗିରେ ତ ବିଛୁଆତି, କୁଣ୍ଡେଇ ହବନି କଣ ହବ? ଝାମା ଖୋଲିକି ଏଠି ଗଡ଼ି ପଡ, ମୁଁ କପଡ଼ା ଲଗେଇ ଦଉଛି, ଭଲ ହେଇଯିବ। ଗଲ। ପଡ, ପଡ, ପଡ। ବାର ବାର କରି କହିଲି ଟିକେ ଦେଖି ଚାହିଁ ଯିବ ବୋଲି, ମୋ କଥା କିଏ ଶୁଣୁଛି?
ମୁଁ କଣ ଜାଣିଥିଲି ବିଛୁଆତି ଗୁଡାକ ଅଛି ବୋଲି?
ହଁ, ତମେ ତ କୁନି ପିଲା ହେଇଛ, କିଛି ଜାଣିପାରୁନ। ଆଉ ସବୁବେଳେ ଜଙ୍ଗଲକୁ ଯାଉଛ, କେତେ ଗଛ ପତ୍ର ଦେଖୁଛ, କଣ ଜାଣିପାରୁନ କୋଉ ଗଛଟା କଣ ବୋଲି? ଆଚ୍ଛା, କଣ ଦୋଷ ଗୁଣ ଜାଣିପାରୁନ? ହଁ, ଶୁଣ, ବେକ ସାବଧାନ ହେଇକି ଯିବ, ଆଉ ମତେ କୁଆଡେ କହିବନି।
ହଉ ଲୋ ମା ଚଣ୍ଡୀ, ତୋରି କଥା ରହୁ।
ହଁ, ରହୁ।
ଆଜି ବିଛୁଆତି ଇଏ ମତେ ହେନସ୍ତା କଲା। ଏ ବିଛୁଆତି କୁଣ୍ଡିଆକୁ ଡରିକି କଣ ମୁଁ ମିଠା ଜାମୁକୋଳି ଛାଡ଼ିଦେବି? କେବେ ନୁହେଁ।
ମିଠା ମିଠା ଦେଖି ଜାମୁକୋଳି, ମନ ମୋର ଖେଳୁଅଛି ଦୋଳି। ଖାଇବି ମୁଁ ମିଠା ଜାମୁକୋଳି, ନାଚି ଗୀତ ଗାଇ ମାରି ତାଳି। ମିଠା ମିଠା ଦେଖି ଜାମୁକୋଳି, ମନ ମୋର ଖେଳୁଅଛି ଦୋଳି। ଖାଇବି ମୁଁ ମିଠା ଜାମୁକୋଳି, ନାଚି ଗୀତ ଗାଇ ମାରି ତାଳି। କିଏ ତୁ ଏଇଠି କଣ କରୁ?
ମୁଁ ମାଧିଆ, ଜାମୁକୋଳି ଖାଉଛି।
କୋଳି ଖାଉଛୁ ନା ମତେ ଥଟ୍ଟା କରୁଛୁ?
ତମ ନାଚ ଦେଖି ମତେ ହସ ମାଇଲା, ମୁଁ କଣ କରିବି?
ମୋ ନାଚ ଦେଖୁଛୁ ଆଉ ହସୁଛୁ? ରହ, ତୋତେ ଦେଉଛି ପାନେ। ତୋତେ ଆଜି ମାରି ଖାଇଯିବି, ନହେଲେ ତୁ ସମସ୍ତଙ୍କୁ ଏ କଥା ଯାଇ କହିଦବୁ।
ନାଇଁ ନାଇଁ ଭାଲୁ ଭାଇନା, ମୁଁ କାହାରିକି କିଛି କହିବିନି, ମତେ ତୁ ଛାଡିଦେ।
ତୁମ ଦୁଇ ଗୋଡିଆଙ୍କୁ ବିଶ୍ୱାସ ନାହିଁ। ଦରକାର ପଡ଼ିଲେ ତମେ ସବୁ ପଥର ବି ପାଦ ଧରିବ।
ମତେ କ୍ଷମା କରିଦିଅ, ମୁଁ କିଛି ଦେଖିନି କି କିଛି ଶୁଣିନି।
ବେଶୀ ଚାଲାକି କରେନି, ତତେ ମୁଁ ଛାଡିବିନି।
ମତେ ବିଶ୍ୱାସ କର, ମୁଁ କାହା ଆଗରେ କିଛି କହିବିନି।
ହଉ, ଏଥରକ ଛାଡିଦେଲି। ମନେ ରଖ, ମୋ ସାଙ୍ଗରେ ଚାଲାକି କଲେ।
ପ୍ରଭୁ, ମଣିଷ ବଞ୍ଚିଗଲା। ବାପା ମାଧିଆ, ଘରକୁ ପଳାରେ ବାପା।
ରାଣ ନିୟମ ଦେଇ ତ କହୁଥିଲା କାହାରିକୁ କହିବିନି, ତଥାପି ବିଶ୍ୱାସ ନେଇ ୟାକୁ ଯାଏ ଦେଖେ।
ପାଣି ଲାଗିଛି ନା କଣ? ଜଙ୍ଗଲରୁ ଆସିଲା ବେଳଠୁ ହସି ଚାଲିଛ।
ନା ମ, ସେ କିଛି ନୁହଁ, ଏମିତି ଗୋଟେ କଥା ମନେ ପଡିଗଲା ତ। ଓହୋ।
କଥାଟା ତ ଏମିତି, ତମେ ହସି ଚାଲିଛ।
ଛାଡ ସେ କଥା।
ନାଇଁ, କିଛି ଗୋଟେ ହେଇଥିବ ନା ଆଉ।
ଆରେ, କିଛି ହେଇନିବ।
ଏ, ତମକୁ ମୋ ରାଣ କହିବନି?
କହିଲି ପୁରା, କିଛି ନୁହଁ ବୋଲି।
କିଛି ଗୋଟେ ହେଇଥିବ ନା ଆଉ।
ଓହୋ, ସେ କଥା ମୁଁ କହିପାରିବିନି।
ତମକୁ ମୋ ରାଣ ପକେଇଲେ କହିବନି?
ଆରେ, ମୁଁ ପୁରା ରାଣ ଖାଇଛି, ସେ କଥା କହିପାରିବିନି।
ମୋଠୁ ଏମିତି ଅଧିକ କିଏ ଯେ ତମେ ରାଣ ଖାଇଛ କହିପାରିବନି?
ଓ, ତୁ କଥାଟା ବୁଝୁନୁ ଆଉ।
ହଁ, ମୁଁ କାଇଁ ବୁଝିବି? ବୁଝିବାକୁ ଏଥର ଆଉ କିଏ ଆସିଯାଇଥିବ ଆଉ।
ଆଲୋ, ଇଏ କଣ କରୁଛୁ?
ଆଉ କଣ ଆଉ କରିବି ଯେ? ଆମ ଦି ଜଣଙ୍କ ଭିତରେ ଯେତେବେଳେ ଫାଟ ପଡି ସାରିଲାଣି, ମୁଁ ଆଉ କଣଟା କରିବି ଯେ?
ଏ ଏ ଏ ଗୌରୀ, ଆଲୋ ଏ ଗୌରୀ, ମୋ ସୁନାଟା ପରା, ମୋ ଉପରେ ରାଗ ନାଲୋ। ଆଲୋ, ମୋ ସୁନାଟା ପରା, ଧନଟା ପରା। ଶୁଣ, କହିବି ଯେ, ହେଲେ ଯେମିତି ଗୋଟେ କାନରୁ ଦି କାନ ନ ହୁଏ।
ଏତିକି ଭରସା ନାହିଁ କି? ତୁଚ୍ଛା ଖାଲି ଏତେ ସରାଗ।
ଶୁଣ ଶୁଣ ଶୁଣ, ମୁଁ କହୁଛି ଶୁଣ। ଆଜି ସକାଳେ ଯେତେବେଳେ ମୁଁ ଜାମୁକୋଳି ଗଛରେ ଚଢିକି ଜାମୁକୋଳି ଖାଉଥିଲି, ଗୋଟେ ଭାଲୁ ଆସିକି ଜାମୁକୋଳି ଖାଇଲା। ଏମିତି ନାଚିକି ନାଚ ନାଚ ତ ପଡିଗଲା।
ଚାଲ, ଖାଇବ ଚାଲ।
ମୁଁ ଏଥର ତାକୁ ଖାଇବି।
ତମେ?
ରେ ଦଗା ଦିଆ ମଣିଷ, ମିଛ ରାଣ ନିୟମ ଦେଇ ମତେ ଠକିଲୁ, ଏଥରକ ଫଳ ପା।
ମୋର କିଛି ଦୋଷ ନାହିଁ ଭାଲୁ, ମୋ ସ୍ତ୍ରୀ ପଡିଛି, ମୋ ଚୌକଟି ଯାଉନ କହିବ।
ମୁଁ କିଛି ଶୁଣିବିନି। ତୁ କଥା ଦେଇ କଥା ରଖିନୁ, ତୋତେ ମୁଁ ଖାଇବି ମାନେ ଖାଇବି।
ଭାଲୁ ନନା, ମୁଁ ଆକୁ ଜର ଧରି ଖାଇଲି ବୋଲି ସିନା ନନା, ମୁଁ ତମ ହାତ ଧରୁଛି, ରାଣ ଖାଉଛି, ଆମେ କାହାକୁ କହିବୁନି ନନା, ଆମେ କାହାକୁ କହିବୁନି।
ତୁମକୁ ବିଶ୍ୱାସ କରିବାର ମୂର୍ଖାମି ମୁଁ ଆଉ କରିବିନି।
ଆମକୁ ଏଇଥରକ କ୍ଷମା କରିଦିଅ।
କଣ ନା?
ଏଥରକ ଛାଡ଼ିଦେଲି, କିନ୍ତୁ ସାବଧାନ, ଏ କଥା ତୁମ ଛଡା ଆଉ କେହି ନ ଜାଣେ ଯେମିତି, ନହେଲେ ଦେଖିବ।
ବୁଝିଲୁ ଗୌରୀ, ଏଥରକ ମଣିଷ ରକ୍ଷା ପାଇଗଲା।
ଇଏ ପୋଡା ମୁହାଁଟା ଇଏ ଚାଳ ଉପରେ ବସିକି ଶୁଣୁଥିବ ବୋଲି କିଏ ଜାଣିବ କହିଲ?
ଚାଲ ଚାଲ, ମତେ ଖାଇବାକୁ ଦବ, ଚାଲ।
ଖାଇବାକୁ ଦେବି ସିନା, ହେଲେ ହଇଲୁ ବାବୁ, କଣ ହେଇଛି ବା? ଆଜି କଣ ଭାରି ଖୁସି? ନାଇଁ ମ, ସେମିତି କିଛି ନାହିଁ। କଣ ଗୋଟେ ହେଇଥିବ ନା। ଏ ନାଇଁ ମ, ତୁ ଗଲୁ। ହଉ ହେଲା। ହସି ହସି ମୋ ପେଟଟା ପୁରା ଫାଟିଗଲା ଭଳିଆ ଲାଗୁଛି। ମୁଁ ତ ସେଇ କଥା କହୁଛି, କଥାଟାକୁ ପେଟ ଭିତରେ ଲୁଚେଇକି ରଖିଲେ ପେଟ ଫାଟିଯିବ। ମୋ ଆଗରେ କହି ପକଉନ, ଦେଖିବ କେତେ ଆରାମ ଲାଗିବ। ତୁ ସତ କହୁଛୁ ତ? ଏ ହଁ ବା, ମୋ କଥା ମାନ, ମତେ କହି ପକାଅ। ତୁ କିନ୍ତୁ କାହାକୁ କହିବୁନି। ଆଉ ମୁଁ କାହିଁ କାହାକୁ କହିବାକୁ ଯିବି, କହୁନା। ଶୁଣ।
ବୁଝିଲୁ ଭାଇ, ଏଇ ଜାମୁ କୋଳି ଗଛ ତଳେ ମାଧିଆ ସେ ଭାଲୁକୁ ଦେଖିଥିଲା, ଆଉ କୋଳି ଖାଇସାରି ସେ ତ ଏମିତି ନାଚିଲା, ତାପରେ ତ ଗୁମୁକିନି ହେଇକି ପଡିଗଲା।
ସତରେ ଭାଇ, ଆମେ ହେଲେ ଟିକେ ଦେଖିଥାନ୍ତେ, କେତେ ମଜା ଲାଗିଥାନ୍ତା କହିଲ। ସନ୍ତଲ ଭାଲୁ ନାଚ ପରା।
ଆମେ ସିନା ମାଧିଆ ହେଇଥିଲେ ଦେଖିଥାନ୍ତେ।
ଆଉ ଦେଖିଥିଲେ ମନ ତ ପୁରା ଖୁସି। ଆଜି ମାଧିଆ ଆଉ ତାର ସ୍ତ୍ରୀ ଗାଁର ସମସ୍ତଙ୍କୁ କହିଦେଲେ, ଏଥର ତାହେଲେ ଆଉ ରକ୍ଷା ନାହିଁ ରେ ମାଧିଆ।
ଭାଲୁ କାକା, ହେ ଭାଲୁ କାକା, କୁଆଡେ ଯାଉଛ ଏକା ଏକା?
ପିଠିରେ ବୋହିଛି ଖଟିଆ, ଚହିରେ ଶୋଇଛି ମାଧିଆ, ବିଶ୍ୱାସ ଦେଇଛି ମତେ ବିଷ, କରିବି ଜୀବନ ତାର ଶେଷ।
ବିଛୁଆତି ଲତା ବୋହିଛ, ମାଧବ ବୋଲି ଯେ କହୁଛ, ମଣିଷ ଗଛର ଅନ୍ତର ଜାଣୁନ, ବାଇଆ କାହିଁକି ହେଉଛ?
ଗୌରୀ, ଗୌରୀ, ଏଇ, ଚୁପ୍ ଚୁପ୍। ଭାଲୁ କଥା କାହାକୁ କହିଥିଲୁ?
ନାଇଁ ବା।
ମିଛ କହନା କହୁଛି।
କୁସୁମକୁ କହିଥିଲି।
କାହିଁ କହିଲୁ? ପେଟରେ ୟାର କିଛି ରହିବନି। ଗାଁଟା ସାରା କଥାଟା ବ୍ୟାପି ଯାଇଛି। ଭାଲୁ ମତେ ଟେକିକି ଦେଇକି ଯାଇଥିଲା, ମରୁ ମରୁ ବଞ୍ଚିକି ଆସିଛି।
ମୋର ଦୋଷ ହେଇଯାଇଛି, ମତେ କ୍ଷମା କର। ମୁଁ ଏମିତି କାମ କେବେ କରିବିନି।
ହଉ ହଉ।
ଭାଲୁ ଆଉ ମାଧବର କାହାଣୀ ତମମାନେ ଶୁଣିଲ। କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଶ।